ପ୍ରିମିୟରରେ ସିଦ୍ଧାନ୍ତ ଆଉ ଅନୁ ଚୌଧୁରୀ ଏଇଟା ଗୋଟେ।
ଇସ୍ ଇସ୍, ତାଙ୍କୁ ସିଏ ତ ଏଭରଗ୍ରିନ୍ କପଲ୍, ଏଭରଗ୍ରିନ୍ କପଲ୍। ମୁଁ ନିଜେ ହ୍ୱିସଲ୍ ମାରିଲି ଆକ୍ଚୁଆଲି।
ତ ଆଜି କେମିତି ଲାଗୁଛି ପ୍ରିମିୟରରେ? ଦୀପନିତା ଆଉ ସୂର୍ଯ୍ୟମୟୀଙ୍କ
ଇସ୍ ଇସ୍, ଆରେ ଆଜ୍ଞା, ଆଜି ଜଣାପଡ଼ିଲା ତ ଆମର କ'ଣ ରିଲେସନସିପ୍ ଅଛି।
ସିନ୍ କେତେବେଳେ ଆସିଲା? ନାଇଁ, ସିଦ୍ଧାନ୍ତ ଆସିବନି ଏଣ୍ଟ୍ରିଟା। ଆଜି କଟକ ଆସିଛନ୍ତି, କିନ୍ତୁ ଲାଗୁଛି ଯେମିତି ଆପଣ ଲଣ୍ଡନ କି ପ୍ୟାରିସ୍ ଗଲା ଭଳିଆ, ମାନେ ପୁରା ଗେଟଅପ୍ ଆପଣଙ୍କର।
ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ସ୍ପେଶାଲି thank you ଜଣାଇବି ଆମର ମିଡ଼ିଆ ଭାଇମାନଙ୍କୁ, because ପରବର ବିଗିନିଂ ପ୍ରମୋସନରୁ ଆପଣ ସମସ୍ତଙ୍କର ସାଥ ରହିଛି। କେଉଁ ନା କେଉଁ ୱେରେ ଆପଣ ଆମମାନଙ୍କୁ ହେଲ୍ପ କରିଛନ୍ତି, ପ୍ରମୋଟ୍ କରିଛନ୍ତି, ଆମକୁ ଲୋକମାନଙ୍କୁ ପହଞ୍ଚିବା ପାଇଁ ଆପଣମାନେ ମୋତେ ହେଲ୍ପ କରିଛନ୍ତି। ଆଉ ଆଜି ମୁକ୍ତି ଲାଭ କରିଛି ପରବ। ଆଉ ଏବେ ତ ଇଣ୍ଟରଭଲ୍ ହେଲା, ଇଣ୍ଟରଭଲ୍ ଯାଇକି ମୁଁ ଯେତିକି ଦେଖିଲି, ଆମେ ବି ଫିଲ୍ମ ଦେଖିନଥିଲୁ, ସିଙ୍ଗ ସାଉଣ୍ଡରେ ଯେହେତୁ ହେଇଛି, ସମସ୍ତେ ନିଜ କ୍ୟାରେକ୍ଟରକୁ ବହୁତ ସୁନ୍ଦର ଭାବରେ ନିଭେଇଛନ୍ତି। ଆଉ ଏବେ ଆମେ ଏକ୍ଜାମ୍ ତ ଦେଇଦେଇଛୁ, ରେଜଲ୍ଟ ଆପଣମାନଙ୍କ ହାତରେ। ତ ଯେଉଁ ରିକ୍ୱେଷ୍ଟ କରିବି, ଯେଉଁମାନେ ଆସିନାହାନ୍ତି ଫିଲ୍ମ ଦେଖିବା ପାଇଁ, ନିହାତି ଭାବରେ ଆସନ୍ତୁ। ଆଉ ଯଦି ଭଲ ଲାଗିଲା, ଆପଣ ତାଙ୍କ ଫ୍ୟାମିଲି, ରିଲେଟିଭ୍ ସମସ୍ତଙ୍କୁ କୁହନ୍ତୁ, because ଏଇ ଫେଜ୍ରେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆପଣଙ୍କ ସମସ୍ତଙ୍କର ଭଲ ପାଇବା ବହୁତ ଦରକାର।
ସୂର୍ଯ୍ୟମୟୀ ଗୋଟେ ପ୍ରମିସ୍ କରିଥିଲେ ଯେ ପ୍ରିମିୟର ଦିନ ମୁଁ ଡାଇଲଗ୍ କହିବି।
ଆଜ୍ଞା। ଆଜ୍ଞା।
ଆଜି ସେଇ ପ୍ରମିସ୍ ପୁରା କରିବାର ଦିନ, ସୁଯୋଗର ଫାଇଦା ଆପଣ ବି ଉଠାନ୍ତୁ।
ଇଣ୍ଟରଭଲ୍ ହେଇଛି, କ୍ଲାଇମ୍ୟାକ୍ସଟା ବନ୍ଦ ସରୁ।
ନାଇଁ, ଆମେ ଏଇଥିରେ କହିଛୁ।
ବହୁତ ଲାଙ୍ଗୁଏଜ ବି ମାନେ ଆମେ ଦେଖିଲୁ।
ଦେଖନ୍ତୁ, ସେଇଟା ସେ ଜିନିଷଟା ମାନେ ସେଇଟା ହିଁ ଫିଲ୍ମର ଫ୍ଲେଭରଟା। ତ ମୁଁ ମାନେ ମୁଁ ଚାହିଁବି କି ଆପଣ ସେଇଟା ଫର୍ଷ୍ଟ ସ୍କ୍ରିନ୍ରେ ଦେଖନ୍ତୁ, ଆଉ ଡେଫିନେଟଲି ମୁଁ କହିବି।
ଯୋଉଟା ଟ୍ରେଲର ଅଛି, ଯୋଉ ମାଡ଼ ଖାଇବା କଥା।
ମୁଁ ଏବେ ସତରେ ମୁଁ କହିପାରିବିନି, ବଟ୍ ଆକ୍ଚୁଆଲି ମୁଁ ଏବେ ଯାଇକି ଫିଲ୍ମ ଦେଖିନି, ତ ମୁଁ ସେ ଜିନିଷଟାକୁ ଧୀରେ ଧୀରେ ଡାଇଜେଷ୍ଟ କରୁଛି। ବାସ୍ ଆପଣଙ୍କ ଥ୍ରୁରୁ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ କି ଆସିକି ଫିଲ୍ମ ଦେଖିବା ପାଇଁ।
ପ୍ରିମିୟରରେ
ସୂର୍ଯ୍ୟମୟୀ, ଏତେ ଲାଙ୍ଗୁଏଜ ଆପଣ ଶିଖୁଛନ୍ତି କୋଉଠୁ? ସବୁ ଜିଲ୍ଲାର ପୁରା ଭେରାଇଟି ଭେରାଇଟି ଲାଙ୍ଗୁଏଜ ଅଛି, କେଉଁଠୁ ଶିଖୁଛନ୍ତି?
ଆଜ୍ଞା। ଆଜ୍ଞା, ଲାଙ୍ଗୁଏଜ୍ ଆଜ୍ଞା, ମୁଁ ସବୁବେଳେ ଚେଷ୍ଟା କରେ କି ଯେଉଁ ବି ଫିଲ୍ମ କରେ, ତା ଦେହରେ କିଛି ନା କିଛି ଟିକେ ଅଲଗା କରିବା ପାଇଁ। ଯେମିତି ଆ ଦେହରେ ପାରଳାଖେମୁଣ୍ଡି ଲାଙ୍ଗୁଏଜ୍ ମୁଁ ଇଏ କରିଛି, ଆଣ୍ଡ ତାଙ୍କର ଯେଉଁ ଲୋକାଲ୍ ଲୋକମାନେ ଥିଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ବହୁତ ହେଲ୍ପ କରିଛନ୍ତି ମୋତେ ମୋର ଆକ୍ସେଣ୍ଟକୁ ବାଗେଇବା ପାଇଁ। ମୋର ମ୍ୟାଥ୍ସ ଟିଚର୍ ଯିଏ, ତାଙ୍କୁ ମୁଁ ଆପଣ ସମସ୍ତଙ୍କୁ ସେୟାର କରୁଥିଲି କି ମୁଁ ତାଙ୍କୁ ଭଏସ୍ ନୋଟ୍ସ ପଠାଉଥିଲି, ମାନେ ସ୍କ୍ରିପ୍ଟ ପଠାଉଥିଲି, ସେ ମୋତେ ଭଏସ୍ ନୋଟ୍ସ ପଠାଉଥିଲେ। ତ ସେଇ ହିସାବରେ ମୋର ପ୍ରିପାରେସନ୍ ହେଇଛି, ଚେଷ୍ଟା କରିଛି ସେତିକି ଜଷ୍ଟିଫାଇ କରିବା ପାଇଁ, ବଡି ଲାଙ୍ଗୁଏଜ୍ ଉପରେ ବି କାମ କରିଛି।
ସୂର୍ଯ୍ୟମୟୀ, ଆଜି ଅନେକ ଲଭର୍ସ ମାନଙ୍କର ବ୍ରେକଅପ୍ ହେବାର ସମ୍ଭାବନା ରହିଛି, କାରଣ ସେମାନେ କହୁଛନ୍ତି ଯେ ଆମର ଫାର୍ଷ୍ଟ ଲଭ୍ ସୂର୍ଯ୍ୟମୟୀ।
ଇସ୍।
ଅନେକ ଜଣ ବାଇଟ୍ ବି ଦେଇଛନ୍ତି।
ଆଜ୍ଞା, ଆରେ ନାଇଁ, ମୁଁ କହିବି କି ମୁଁ ଫାର୍ଷ୍ଟ ଅଡ଼ିଏନ୍ସ ମାନଙ୍କର, ତାପରେ ଯାଇକି ଯାହାର। ତ ମୋର ଭଲ ପାଇବା ସେମାନଙ୍କ ପାଇଁ ବହୁତ ପିଓର। ଯଦି ମୁଁ ଆଜି ଇଣ୍ଡଷ୍ଟ୍ରିରେ କାମ କରୁଛି, ସେମାନଙ୍କ ଭଲ ପାଇବା ପାଇଁ ହିଁ କାମ କରୁଛି। ନହେଲେ ମୋତେ ଲାଗୁଛି ମୁଁ କାମ ବି କରୁନଥାନ୍ତି।
ସୂର୍ଯ୍ୟମୟୀ, ଏ ବର୍ଷର ଆପଣଙ୍କର ଏଇଟା କେତେ ନମ୍ବର ଫିଲ୍ମ?
ଆଜ୍ଞା?
ଏଇ ବର୍ଷର ଆପଣଙ୍କର ଏଇଟା କେତେ ନମ୍ବର ଫିଲ୍ମ?
କେତେ ନମ୍ବରର ଫିଲ୍ମ ମାନେ ଏଇ ବର୍ଷର ରିଲିଜ୍ ହେଇଥିବା ଫୋର୍ଥ, 4 ନମ୍ବର।
ରିଲିଜ ହେଇଥିବା। ଓକେ, ଆପଣଙ୍କର ଏଇ ଯୋଉ ପ୍ରିମିୟରରେ ସିଦ୍ଧାନ୍ତ ଆଉ ଅନୁ ଚୌଧୁରୀ ଏଇଟା ଗୋଟେ।
ତାଙ୍କୁ ସିଏ ତ ଏଭରଗ୍ରିନ୍ କପଲ୍, ଏଭରଗ୍ରିନ୍ କପଲ୍। ମୁଁ ନିଜେ ହ୍ୱିସଲ୍ ମାରିଲି ଆକ୍ଚୁଆଲି।
ତ ଆଜି କେମିତି ଲାଗୁଛି ପ୍ରିମିୟରରେ ତାଙ୍କ ସହିତ ଆସିଲେ?
ତାଙ୍କ ସେ ଦୁଇ ଜଣଙ୍କ ସିନ୍ ଯେତେବେଳେ ଆସିଲା, ମୁଁ ନିଜେ ହ୍ୱିସଲ୍ ମାରିଲି ଆକ୍ଚୁଆଲି। ତ ସେ ଦୁଇ ଜଣ ମାନେ ସାର୍ ଆଉ ମ୍ୟାମ୍କୁ ସ୍କ୍ରିନ୍ରେ ଦେଖିବାଟା ହେଲା, କ'ଣ କହିବି, ବହୁତ ଜିନିଷ। ତାଙ୍କର ଏତେ ଫିଲ୍ମସ୍ ଅଛି, ଏତେ ହିଟ୍ ଫିଲ୍ମସ୍ ଦେଇଛନ୍ତି, ସେ ଦୁଇ ଜଣଙ୍କ ପେୟାର ସବୁବେଳେ ସୁନ୍ଦର ଲାଗେ।
ମାନେ ଦୀପନିତା ଆଉ ସୂର୍ଯ୍ୟମୟୀଙ୍କ ସିନ୍ କେତେବେଳେ ଆସିଲା?
ଆଜ୍ଞା, ଆଜି ଜଣାପଡ଼ିଲା ତ ଆମର କ'ଣ ରିଲେସନସିପ୍ ଅଛି।
ଫିଲ୍ମ ଭିତରେ କାହିଁ ଝଗଡ଼ା ଲାଗୁଛନ୍ତି?
ଆଜ୍ଞା।
ଆପଣ ଯୋଉ ହୁଇସିଲ ମାରିଲେ ବୋଲି କହିଲେ, କାହାର ସିନେମା ଟିକେ ନା?
ଆଜ୍ଞା। ମୁଁ ସିଦ୍ଧାନ୍ତ ସାର୍ ଆଉ ଅନୁ ମ୍ୟାମ୍ଙ୍କର ଫର୍ଷ୍ଟ ଇଏ ସିନ୍ରେ ଆଜ୍ଞା।
ସେତେବେଳେ ଆପଣ ହୁଇସିଲ ମାରିଲେ?
ମୋତେ ଖୁସି ଲାଗେ।
ଫିଲ୍ମ ଭିତରେ ଏତେ ଝଗଡ଼ା କାହିଁ ଲାଗୁଛନ୍ତି?
ଝଗଡ଼ା ସୀମା ବିବାଦ ଉପରେ କାହାଣୀଟା ଅଛି। ତ ସିଏ ଗୋଟେ ପାର୍ଟକୁ ଦେଖାଉଛନ୍ତି ଆଉ ମୁଁ ଗୋଟେ ଗାଁର ପାର୍ଟରୁ, ତ ସେ ଡିସ୍ପ୍ୟୁଟ୍ଟା ଆମ ଥ୍ରୁରୁ ବି ଦେଖା ହେଇଛି। ତ ଆଗକୁ କ'ଣ ହେଉଛି କ'ଣ ନାହିଁ, ସେଇଟା ଆପଣମାନେ ଦେଖିବେ। Thank you.